ବସ୍ରେ ଆସିଥିଲେ ଜଣେ ପ୍ୟାସେଞ୍ଜର, ଯେଉଁ ସେ ଆସିଥିଲେ ଭୁବନେଶ୍ୱରରୁ ଆସିଲେ, ଉଦଳା ଓହ୍ଲେଇବେ। ସେ ହଠାତ୍ ପାଣି କୋଇଲି ମଝିରେ ଯେଉଁ ଆମ ଲୋକ ଓହ୍ଲାଇବା ସମୟରେ ଓହ୍ଲେଇ ଯାଇଛନ୍ତି। ପରିସ୍ରା କରିବା ପାଇଁ କାହାକୁ କହିନାହାନ୍ତି, ଆମ କୌଣସି ବସ୍ର ଷ୍ଟାଫ୍କୁ କହିନାହାନ୍ତି। ତେଣୁ ସେ ଓହ୍ଲେଇ ଯାଇଛନ୍ତି। ତାପରେ ଗାଡ଼ି ଆମେ ନେଇ ପଳେଇ ଆସିଛୁ। ଫୋନ୍ ମାରିଲେ, ଫୋନ୍ ମାରିକି ଏବଂ ପଛରେ ଯେଉଁ ମାନେ ତାଙ୍କୁ ପର ଗାଡ଼ିରେ ପଳେଇ ଆସନ୍ତୁ, ଆମେ ଆପଣ ପଇସାଟା ଦେଇଦେବୁ। ସେ କିନ୍ତୁ ନ ଆସିକି ଅଲଗା ଗାଁରେ ଆସିଛନ୍ତି। ଆସିକି ଆମକୁ ଗାଡ଼ି ଭିତରେ ଧରିଲେ, ଚରମ୍ପା ପାଖ ରାଣୀତାଲ ଧରିଲେ। ରାଣୀତାଲରେ ଧରିଲେ। ଗାଡ଼ି ଧରିଲା ପରେ ସେଠି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି, ଚାଲ ଉଦୁଆରେ ତୋତେ ଯେଉଁ ଦେଖିବୁ ଆଉ ତୋତେ କେମିତି ନାଟକଟା କରିବି ଆଉ ମର୍ଡ଼ର ଇଏ। ତାପରେ ସେ ବିଶ୍ୱାସାନନ୍ଦ ଯେ ଧମକେଇଛି, ସେ ବିଶ୍ୱାସାନନ୍ଦ ଫୋନ୍ କରି ଧମକେଇଛି, ଆଉ ତୋତେ ମର୍ଡ଼ର କରିଦେବି ଏଠି। ବିଶ୍ୱାସାନନ୍ଦର ଯେଉଁ ତା ନମ୍ବରଟା ଦେଇଛି, ଦିଆହେଇଛି ଏପାରେ। ସେ ଆଉ ଆସିଲା, ସେଇ ପ୍ରଥମେ ବାଇକ୍ ମାଡ଼, ସେ ପିଟିଛି, ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ପିଟିଛି। ଲୁହା ପାଇପ୍ ଆଉ ଯେଉଁ ପ୍ଲାଷ୍ଟିକ୍ ପାଇପ୍। ସେ ଚାରି ଜଣ ଆସିଥିଲେ, ଚାରି ଜଣ, କିନ୍ତୁ ଏକୁଟିଆ ବେଶୀ ପିଟିଛି ଆଉ ତିନି ଜଣ ସେ ହାତରେ ପିଟିଛନ୍ତି।